A very good evening to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯୋଉଟାକି ରହିବ ଜୁନ୍ ମାସର ସେକେଣ୍ଡ ୱିକ୍ର। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପ୍ରତି ଲାଇକ୍ ଏବଂ ସେୟାର କରନ୍ତୁ, ଠିକ୍ ଅଛି? ଏବଂ ଯେଉଁମାନେ ଫାର୍ଷ୍ଟ ୱିକ୍ ଦେଖିନାହାନ୍ତି current affairs, Odisha current affairs June ମାସର, ଯାଇକି ଦେଖିନିଅନ୍ତୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ I button provide କରିଦେଇଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ସେକେଣ୍ଡ ୱିକ୍ର ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ କ'ଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, which state Gunupur police launches the Quit Intoxication Save Life Awareness Rally against drug abuse? ଠିକ ଅଛି, ଡ୍ରଗ୍ ଆବ୍ୟୁଜ୍ ର ଏଗେନଷ୍ଟରେ ଗୁଣୁପୁର ପୋଲିସ, ଠିକ ଅଛି, କ୍ୱିଟ୍ ଇନଟକ୍ସିକେସନ ନାମକ ଗୋଟେ ଆୱାରନେସ୍ ରାଲିକୁ ଇନାଗୁରେସନ ବା ଲଞ୍ଚ କରିଛି। ତ ଗୁଣୁପୁର ପୋଲିସ ଯେହେତୁ ଆସିଲା, ସେଟା କେଉଁ ଷ୍ଟେଟର ବୋଲି କ୍ୱେଶ୍ଚନ ଅଛି। ତ ଆନ୍ସର ହେବ ଓଡ଼ିଶା, ଠିକ ଅଛି। ଓଡ଼ିଶାର ରାୟଗଡ଼ା ଷ୍ଟେଟ୍, ସରି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣୁପୁର ବ୍ଲକର ପୋଲିସ, ଗୁଣୁପୁର ପୋଲିସ ଲଞ୍ଚ କରିଛି, ଯୋଉଟାକି ଡ୍ରଗ୍ ଯେତିକି ବି ଆମର ଅଛି, ଠିକ ଅଛି, ତାର ଏଗେନଷ୍ଟରେ ଗୋଟେ ଆୱାରନେସ୍ ରାଲିକୁ ଲଞ୍ଚ କରିଛି, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନ କହୁଛି, recently Puri's Tatha Raja passed away at the age of 67. Who was Tatha Raja? ଠିକ ଅଛି, ତଥା ରାଜା ଯିଏକି ଓଡ଼ିଶାର, ସରି, ପୁରୀର ତଥା ରାଜା ବୋଲି ତାଙ୍କୁ କୁହାଯାଏ, ସେ ରିସେଣ୍ଟଲି 67 ଇୟର୍ସ ଏଜରେ ପାସ୍ଡ ଆୱେ କରିଦେଇଛନ୍ତି, ଠିକ ଅଛି। ତ ତାଙ୍କର ନାଁ କ'ଣ? ତାଙ୍କର ଆକ୍ଚୁଆଲି ନାଁ କ'ଣ ନା, ତାଙ୍କ ଆକ୍ଚୁଆଲି ନାଁ ହେଉଛି ରଣର୍ଣ୍ଣବ ଦେବ, ଠିକ ଅଛି। ରଣର୍ଣ୍ଣବ ଦେବ ହେଉଛି ତାଙ୍କର ଆକ୍ଚୁଆଲି ନେମ୍, ଯିଏକି ପୁରୀର ତଥା ରାଜା ହିସାବରେ ତାଙ୍କୁ ଲୋକମାନେ ଜାଣୁଥିଲେ, ଠିକ ଅଛି। ଥାର୍ଡ ନମ୍ବର କ୍ୱେଶ୍ଚନ ଦେଖିବା। ରିସେଣ୍ଟଲି, ଠିକ ଅଛି, recently cholera disease spread in which district of Odisha? ଠିକ ଅଛି, ଓଡ଼ିଶାରେ ବହୁତ ସାରା ଜିଲ୍ଲାରେ କଲେରା ଡିଜିଜ୍ ସ୍ପ୍ରେଡ୍ ହେବାକୁ ଲାଗିଛି। ତ କୋଉ ଡିଷ୍ଟ୍ରିକ୍ଟରେ ସେଟା ଅଧିକ ମାତ୍ରାରେ ସ୍ପ୍ରେଡ୍ ହେଇକି ଅଛି? ଆନ୍ସର ହବ ଯାଜପୁର ଆଣ୍ଡ ଭଦ୍ରକ, ଠିକ ଅଛି। ଯାଜପୁର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ କଲେରା ଡିଜିଜ୍ଟି ବହୁତ ମାତ୍ରାରେ ସ୍ପ୍ରେଡ୍ ହେଇଛି। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା, fourth number question. Pranati Nayak is related to which sport? ଠିକ ଅଛି, ପ୍ରଣତି ନାୟକ ଯିଏକି ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ସେ କେଉଁ ଖେଳ ସହ ସମ୍ପୃକ୍ତ? ଆନ୍ସର ହେବ ଜିମ୍ନାଷ୍ଟିକ୍ସ, ଠିକ ଅଛି। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ରହିଲା? କାହିଁକି ନା ରିସେଣ୍ଟଲି ଆମର ସାଉଥ କୋରିଆରେ 12th Senior Women's Asian Artistic Gymnastic Championship ଅନୁଷ୍ଠିତ ହେଇଥିଲା, ଯୋଉଟାକି ସାଉଥ କୋରିଆର ଜେଚନଠାରେ ହେଇଥିଲା, ଠିକ ଅଛି। ସେଇ ଚାମ୍ପିଅନସିପରେ ଇଣ୍ଡିଆନ ଜିମ୍ନାଷ୍ଟ ପ୍ରଣତି ନାୟକ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ବ୍ରୋଞ୍ଜ ମେଡାଲ ଧରିକି ଆସିଛନ୍ତି। କେଉଁ କାଟେଗୋରୀରେ ନା ଭଲ୍ଟ ଫାଇନାଲରେ, ଠିକ ଅଛି। ଭଲ୍ଟ ଫାଇନାଲ ଗୋଟେ କ୍ୟାଟେଗୋରୀ ଅଟେ, ଜିମ୍ନାଷ୍ଟ କ୍ୟାଟେଗୋରୀ। ସେଇ କ୍ୟାଟେଗୋରୀରେ ସେ ବ୍ରୋଞ୍ଜ ମେଡାଲ ଇଣ୍ଡିଆ ପାଇଁ ନେଇକି ଆସିଛନ୍ତି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରଣତି ନାୟକ କେଉଁ ସ୍ପୋର୍ଟ ସହିତ? ଜିମ୍ନାଷ୍ଟିକ। କେଉଁ ମେଡାଲ ଆଣିଛନ୍ତି? ବ୍ରୋଞ୍ଜ ମେଡାଲ। କୋଉ କ୍ୟାଟେଗୋରୀରେ ନା ଭଲ୍ଟ ଫାଇନାଲ କ୍ୟାଟେଗୋରୀରେ। କୋଉ ଚାମ୍ପିଅନସିପରେ ନା 12th Senior Women's Asian Artistic Gymnastic Championship, ଯୋଉଟାକି ସାଉଥ କୋରିଆରେ ହେଇଥିଲା, ଠିକ ଅଛି। ଏବଂ ଏହି ଯୋଉ କ୍ୟାଟେଗୋରୀ ଭଲ୍ଟ ଫାଇନାଲରେ ଚାଇନାର ଇହାନ ଝାଙ୍ଗ ସେ ଗୋଲ୍ଡ ନେଇକି ଯାଇଛନ୍ତି। ଯେହେତୁ ସେମ୍ କ୍ୟାଟେଗୋରୀରେ ପ୍ରଣତି ନାୟକ ମଧ୍ୟ ଆଣିଛନ୍ତି, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ କି ସେଇ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ କାହାକୁ ମିଳିଛି? ଆନ୍ସର ହେବ ଚାଇନାର ଇହାନ ଝାଙ୍ଗକୁ, ଠିକ ଅଛି। ନେକ୍ସଟ ଯିବା, which IIT institutes has collaborated with Odisha government to leverage AI for sustainable use of water resources? ଠିକ ଅଛି, water resources ପାଇଁ, ଠିକ ଅଛି, ର ୟୁଜ ପାଇଁ କେଉଁ IIT Odisha government ସହିତ କୋଲାବରେଟ କରିଛି ବା MOU sign କରିଛି? ଆନ୍ସର ହେବ IIT Bhubaneswar, ଠିକ ଅଛି, IIT Bhubaneswar. Fine. Next 5 number କହୁଛି, which district of Odisha has been honored in revenue administration? ଠିକ ଅଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ପାଇଁ ଓଡ଼ିଶାର କେଉଁ ଜିଲ୍ଲାକୁ ସମ୍ମାନିତ କରାଯାଇଛି? ଆନ୍ସର ହେବ ଭଦ୍ରକ ଜିଲ୍ଲାକୁ, ଠିକ ଅଛି। କାହିଁକିନା Bhadrak district has secured first rank among all 30 district of Odisha for its overall performance in revenue administration. ଠିକ ଅଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ପାଇଁ ରେ ଓଭରଅଲ୍ ପରଫର୍ମାନ୍ସ ଯେହେତୁ ଭଲ ଥିଲା ଭଦ୍ରକ ଜିଲ୍ଲା, ଯେହେତୁ ସେ ଟପରେ ଥିଲା, ତ ଭଦ୍ରକ ଡିଷ୍ଟ୍ରିକ୍ଟକୁ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ପାଇଁ ବା ରେ ସମ୍ମାନିତ କରାଯାଇଛି, ଠିକ ଅଛି। ଏଇଟା ମଧ୍ୟ କ୍ୱେଶ୍ଚନ ଆସିପାରେ କି ରେଭିନ୍ୟୁ ଆଡମିନିଷ୍ଟ୍ରେସନରେ ଓଡ଼ିଶାରେ କେଉଁ ଜିଲ୍ଲା ଟପରେ ଅଛି? ଆନ୍ସର ହେବ ଭଦ୍ରକ ଜିଲ୍ଲା, ଠିକ ଅଛି। Next, recently which state announced to open Jan Poshan Kendra in every panchayat to supply subsidies essential? ଠିକ ଅଛି, କେଉଁ ଷ୍ଟେଟ୍ ରିସେଣ୍ଟଲି ଗୋଟେ ନୂଆ ଜିନିଷ ଗୋଟେ ଲଞ୍ଚ କରିଛନ୍ତି, ଜନ ପୋଷଣ କେନ୍ଦ୍ର, ଯୋଉଟାକି ପ୍ରତିଟି ପଞ୍ଚାୟତର, ରାଜ୍ୟର ପ୍ରତିଟି ପଞ୍ଚାୟତରେ, ଠିକ ଅଛି, ଯେତିକି ଆମର ଏସେନ୍ସିଆଲ ଫୁଡ ଆଇଟମ ଅଛି ତାକୁ ସପ୍ଲାଏ କରାଯିବ। ଠିକ ଅଛି, ତ ଆନ୍ସର ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ ଅଛି, Odisha government announced has that essential food ଯେମିତିକି ରହିଲା ରାଇସ୍, ଅଟା, ସୁଗର, ସଲ୍ଟ, ପଲସେସ୍, ଠିକ ଅଛି, ଏଗୁଡ଼ାକ will be provided at subsidies rate through ଜନପୋଷଣ କେନ୍ଦ୍ର in every panchayat across the state. ଠିକ ଅଛି, ତ ବହୁତ ବଢ଼ିଆ ଇନିସିଏଟିଭ ଏଇଟା ଗୋଟେ ଜନପୋଷଣ କେନ୍ଦ୍ର, ଯୋଉଟା କି ପ୍ରତିଟି ପଞ୍ଚାୟତରେ ହେବାକୁ ଯାଉଛି। ଠିକ ଅଛି, ପ୍ରତି ପଞ୍ଚାୟତରେ କ'ଣ କରାଯିବ ନା ଯେତିକି ଏସେନ୍ସିଆଲ ଫୁଡ ଅଛି, ଫୁଡ ଆଇଟମ ଅଛି, ଯେମିତିକି ଆମର ରହିଲା ଚାଉଳ, ଅଟା, ଚିନି, ଲୁଣ, ଠିକ ଅଛି, ଡାଲି, ଏସବୁ ଗୁଡ଼ାକୁ ପ୍ରୋଭାଇଡ କରାଯିବ। ଠିକ ଅଛି, ତ ଇଏ ଥିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ଲଞ୍ଚ କରିଥିଲା। ଠିକ ଅଛି, ନେକ୍ସଟ ଯିବା। Who is from Odisha won gold medal in under 14-15 karate championship in Goa? ଠିକ ଅଛି, ଗୋଆ ଠାରେ ଯୋଉ under 14-15 karate championship ହେଇଥିଲା, ଠିକ ଅଛି, ତ ସେଠାରେ ଓଡ଼ିଶାର କେଉଁ କେଉଁ ଖେଳାଳି ଗୋଲ୍ଡ ମେଡାଲ ଜିତିଛନ୍ତି? ଆନ୍ସର ହବ ଆଦ୍ୟାଂଶୁ ମିଶ୍ର। ଠିକ ଅଛି, ଆଦ୍ୟାଂଶୁ ମିଶ୍ର। ଫାଇନ୍। ନେକ୍ସଟ କ୍ୱେଶ୍ଚନ ରହିବ, ଇମ୍ପୋର୍ଟାଣ୍ଟ ରହିବ। Which team won the under 15 CM Trophy 2025 football championship at Rourkela? ଏଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏଇ ଯୋଉ ଚାମ୍ପିଅନସିପଟା, under 15 CM Trophy 2025, ସେଥିପାଇଁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେଇ ଯୋଉ ଚାମ୍ପିଅନସିପରେ, ଫୁଟବଲ ଚାମ୍ପିଅନସିପରେ କେଉଁ ଟିମ୍ ବା କେଉଁ ଦଳ ବିଜୟ ପ୍ରାପ୍ତ କରିଛି? ଆନ୍ସର ହବ ବରଗଡ଼ ଏଫସି। ବରଗଡ଼ ଏଫସି ଯିଏକି ଫାଇନାଲରେ ଭୁବନେଶ୍ୱର ଏଫସିକୁ ଡିଫିଟ୍ କରିକି, ହରେଇକି ଏଇ ଯୋଉ first edition under 15 CM Trophy 2025 ର ଫାର୍ଷ୍ଟ ଏଡିସନ କୁ ଜିତିଛି। ଠିକ ଅଛି, ଏବଂ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା ନା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଇଟା ହେଇଥିଲା। ଠିକ ଅଛି, next, who represented India at the ninth Jiu-Jitsu Asian Championship held in Jordan? ଠିକ ଅଛି, ଜୋର୍ଡାନ ଠାରେ ଯୋଉ ଆମର ନାଇନ୍ଥ ଏଡିସନ, ଯାହାର କି ଜିଉ କିଟ୍ସୁ ଏସିଆନ ଚାମ୍ପିଅନସିପ ର ନାଇନ୍ଥ ଏଡିସନ ଅନୁଷ୍ଠିତ ହେଇଥିଲା, ତ ସେଥିରେ ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିଥିଲେ ନା ଆନ୍ସର ହେବ ଅନୁପମା ସ୍ୱାଇଁ। ଅନୁପମା ସ୍ୱାଇଁ ଯିଏକି ଓଡ଼ିଶାରେ ମଧ୍ୟ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଏଇଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା କରେଣ୍ଟ ଆଫେୟାର୍ସ ପର୍ସପେକ୍ଟିଭରୁ। ତ ଅନୁପମା ସ୍ୱାଇଁ ଖାଲି ପାର୍ଟିସିପେଟ ବା ରିପ୍ରେଜେଣ୍ଟ କରୁନଥିଲେ, ସେ ସିଲଭର ମେଡାଲ ମଧ୍ୟ ଆଣିଛନ୍ତି। ଠିକ ଅଛି, ଅଣ୍ଡର 52 କ୍ୟାଟେଗୋରୀରେ silver medal in the contact on 52 category and bronze medal ମଧ୍ୟ ଆଣିଛନ୍ତି ଫାଇଟିଂ ସିଷ୍ଟମ ଅଣ୍ଡର 52 kg। ଠିକ ଅଛି, ତ ସେ ଆଣିଛନ୍ତି silver medal under 52 category ଏବଂ bronze medal under 52 category। ଠିକ ଅଛି, ତ ଅନୁପମା ସ୍ୱାଇଁ ଯିଏକି ନାଇନ୍ଥ ଜିଉ କିଟ୍ସୁ ଏସିଆନ ଚାମ୍ପିଅନସିପ ଯୋଉଟାକି ଜୋର୍ଡାନରେ ହେଇଥିଲା, ସେଥିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଇଣ୍ଡିଆ ପାଇଁ ସିଲଭର ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ଧରିକି ଆସୁଛନ୍ତି। ଠିକ ଅଛି, next, senior IPS officer Utkal Ranjan Sahu has been appointed as the new chairman of dash. ଠିକ ଅଛି, ସିନିୟର ଆଇପିଏସ୍ ଅଫିସର ଯିଏକି ଉତ୍କଳ ରଞ୍ଜନ ସାହୁ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଠିକ ଅଛି, ତ ସେ କେଉଁଥିର ନୂଆ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ଆନ୍ସର ହେବ ଆରପିସିଏସ୍। ଆରପିସିଏସ୍ ଯାହାର ଫୁଲ ଫର୍ମ ହେଉଛି ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନ, ସେଥିର ସେ ନୂଆ ଚେୟାରମ୍ୟାନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା ଆମର ଓପିଏସସି, ଠିକ ଅଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଠିକ ଅଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ଯିବା next. Odisha CM flagged off the Vikas Vahana, a special state-wide outreach initiative aimed at making people aware about the achievement and welfare schemes of BJP led state government. ଠିକ ଅଛି, ତ ଯେହେତୁ ବିଜେପି ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସରକାରକୁ ଆସିବାର ବର୍ଷେ ପୁରିଲା, ତ ସେଥିପାଇଁ ଓଡ଼ିଶାର ସିଏମ ମାନ୍ୟବର ମୋହନ ଚରଣ ମାଝୀ, ଠିକ ଅଛି, ସେ ବିକାଶ ବାହନ ନାମକ ଗୋଟେ ଇନିସିଏଟିଭ ଗୋଟେ ନେଇଛନ୍ତି, ଯାହାକୁ ଫ୍ଲାଗ ଅଫ୍ କରିଛନ୍ତି। ତାର କାମ କଣ? ସିଏ ହଉଛି ଗୋଟେ special state wide outreach initiative, ଯୋଉଟା କି ପୁରା ଓଡ଼ିଶାରେ ସେଇଟା ଚାଲିବ। ଠିକ ଅଛି, ଏହାର ମେନ୍ ଏଇମ୍ କଣ? ମେନ୍ ଏଇମ୍ ହଉଛି ଯେତିକି ଆମର ପିପୁଲ ମାନେ ଅଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଆୱେର କରାଯିବ କି ବିଜେପି ଲେଡ୍ ବା ବିଜେପି ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସିଲା, ଷ୍ଟେଟକୁ ଯୋଉ ଆସିଲା ସରକାର ହେଇକି, ତ କେଉଁ କେଉଁ ନୂଆ ନୂଆ ଆଚିଭମେଣ୍ଟ, କେଉଁ କେଉଁ ନୂଆ ନୂଆ ସ୍କିମ୍ ଗୁଡାକ ଆଣିଛି, ଏଇ ଯୋଉ ବର୍ଷେ ଭିତରେ ଯୋଉ ଯୋଉ କାମ ସେ କରିଛି, ଠିକ ଅଛି, ତାକୁ ପିପଲ ମାନଙ୍କ ଭିତରେ ଆୱେର କରିବା ପାଇଁ ଏଇ ଯୋଉ ଇନିସିଏଟିଭଟିକୁ ଓଡ଼ିଶା ସିଏମ୍ ଲଞ୍ଚ କରିଛନ୍ତି। ଠିକ ଅଛି, ଯାହାର କି ନାଁ ହଉଛି ବିକାଶ ବାହନ। ଫାଇନ୍। ନେକ୍ସଟ 13 ନମ୍ବର କ୍ୱେଶ୍ଚନ କହୁଛି, Odisha star sprinter Srabani Nanda won silver medal in Asian Championship 2025. Most important question ରହିବ exam point of view। ଏ ଓଡ଼ିଶାର ଯୋଉ ଷ୍ଟାର ସ୍ପ୍ରିଣ୍ଟର ଯାହାଙ୍କର ନାଁ ହଉଛି ଶ୍ରାବଣୀ ନନ୍ଦ, ସେ ଏସିଆନ୍ ଚାମ୍ପିଅନସିପ୍ 2025 ରେ, ଠିକ ଅଛି, ସିଲଭର ମେଡାଲ ଧରିକି ଆସିଛନ୍ତି। ଫାଇନ୍। ତ ଯୋଉ ସେକେଣ୍ଡ କ୍ୱେଶ୍ଚନ ହେଲା, ଏସିଆନ୍ ଚାମ୍ପିଅନସିପ୍ 2025 ର ଭେନ୍ୟୁ କୋଉଠି ଥିଲା? ଏଟା କୋଉଠି ଅର୍ଗାନାଇଜ କରାଯାଇଥିଲା? ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ପଚାରିଲି, ଓପିଏସସି ର ଚେୟାରମ୍ୟାନ କିଏ ଅଛନ୍ତି ବର୍ତ୍ତମାନ? ସେକେଣ୍ଡ କ୍ୱେଶ୍ଚନ ପଚାରିଲି, ଏସିଆନ୍ ଚାମ୍ପିଅନସିପ୍ 2025 ର ଭେନ୍ୟୁ କୋଉଠି ଥିଲା? ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ ଦେଖିବା। During first time visit to Kendrapada after being Odisha CM, Mohan Majhi said Kendrapada district is going to be model district. ଠିକ ଅଛି। ମୋହନ ମାଝୀ ଯେବେଠୁ ସିଏମ୍ ହେଲେ, ସିଏମ୍ ହେବା ପରେ ପ୍ରଥମ ଥର ଯେବେ ସେ କେନ୍ଦ୍ରାପଡ଼ାକୁ ଭିଜିଟ୍ କଲେ, ଠିକ ଅଛି, ତ ସେଇଠି ସେ ଗୋଟେ ଆନାଉନ୍ସ କଲେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଗକୁ ଗୋଟେ ମଡେଲ ଡିଷ୍ଟ୍ରିକ୍ଟ ହେବା ପାଇଁ ଯାଉଛି। ଠିକ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରେ କି ସିଏମ୍ ମୋହନ ମାଝୀ କେଉଁ ଡିଷ୍ଟ୍ରିକ୍ଟକୁ ଗୋଟେ ମଡେଲ ଡିଷ୍ଟ୍ରିକ୍ଟ ହବ ବୋଲି ଘୋଷଣା କରିଛନ୍ତି? ଆନ୍ସର ହେବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଠିକ ଅଛି। ତ ଇଏ ଥିଲା ଆମର ଓଡ଼ିଶା ର କରେଣ୍ଟ ଆଫେୟାର୍ସ, ଜୁନ୍ ମାସ ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ, ଯୋଉଟା କି ଆମେ ଡିସ୍କସନ କଲେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ବହୁତ କମ ଟାଇମରେ ଆମେ କରେଣ୍ଟ ଆଫେୟାର୍ସକୁ ସାରୁଛେ, ବେଶୀ ବି ଟାଇମ୍ ନେବାନି, ବହୁତ କମ ଟାଇମରେ ଆମେ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା। ତ I think ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ଭିଡ଼ିଓକୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ ସେସନରେ ଓଡ଼ିଶାର ଜୁନ୍ ମାସର ଥାର୍ଡ ୱିକ୍ର କରେଣ୍ଟ ଆଫେୟାର୍ସକୁ ନେଇକି। ଠିକ ଅଛି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।